ନମସ୍କାର, ନ୍ୟୁଜ @9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱରରେ ଭୟଙ୍କର ସିରିଜ ଦୁର୍ଘଟଣା। ସୈନିକ ସ୍କୁଲ ନିକଟରେ ଅଟୋ ଏବଂ ସ୍କୁଟି ସହ ବାଇକ୍କୁ ପିଟିଲା କାର। ଯାନବାହନ ଅବସ୍ଥା ଛିନଛତ୍ର। ଅଟୋ ଓଲଟି ଚେପା, ଚାରିଜଣଙ୍କ ଅବସ୍ଥା ଅତି ଗୁରୁତର। କାର ଡ୍ରାଇଭର ଫେରାର। କର୍ଣ୍ଣାଟକ ମହୀଶୂରର ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଚାଲିଗଲା ଦାର୍ଜିଲିଂ ଓ ନେପାଳରୁ ଆସିଥିବା ଦୁଇ ପର୍ଯ୍ୟଟକଙ୍କ ଜୀବନ, 6 ଗୁରୁତର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଆଶଙ୍କା। ଜଳିଗଲା କାଠରେ ତିଆରି ସାଜସଜ୍ଜା ସାମଗ୍ରୀ। ଚାଲିଛି କାରଣ ଖୋଜା। ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କୁ ହମଲା। ଏକାଧିକ ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ରାଜସ୍ଥାନ ଜୟପୁରରେ ପ୍ରତିବାଦ ରାଲି ବେଳେ ଚାପୁଡ଼ା ମାଡ଼। ନିଜେ ଭିଡିଓ ପୋଷ୍ଟ କରି ସୋସିଆଲ ମିଡିଆରେ ଅଭିଜିତ ଲେଖିଲେ, ଚାପ ପାଇଁ ହୀନ ଉଦ୍ୟମ। ଖସିଲା ତେଲ ଦର, ଦୁର୍ବଳ ହେଲା ଡଲାର। ଏଥର ଖୋଲିବ ହରମୁଜ। 14 ଘଣ୍ଟାର ଆଲୋଚନା ପରେ ଇରାନ ଆମେରିକା ଶାନ୍ତି ଚୁକ୍ତି ଫାଇନାଲ। 107 ଦିନର ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ। ଭାରତରେ ଇନ୍ଧନ ସହ ରନ୍ଧନ ଗ୍ୟାସ୍ ଶସ୍ତା ନେଇ ବଢ଼ିଲା ଆଶା। 150 ବର୍ଷ ପରେ ମାଡ଼ି ଆସୁଥିବା ସବୁଠୁ ବଡ଼ ଏଲ୍ ନିନୋକୁ କେମିତି ମାତ୍ ଦେବ ଓଡ଼ିଶା? ଲୋକସେବା ଭବନରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବଡ଼ ମାନସ ମନ୍ଥନ। ସମ୍ଭାବ୍ୟ ପ୍ରଭାବକୁ ଦେଖି ଆଗୁଆ ତୟାରୀ ପାଇଁ ତିଆରି ହେଲା ରଣନୀତି। ଜୁନ୍ 20 ଲେଖିବ ମୟୂରଭଞ୍ଜ ଇତିହାସରେ ନୂଆ ଅଧ୍ୟାୟ। ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ମଞ୍ଚରେ ଏକାଠି ଦିଶିବେ ପିଏମ୍। ବୁଲିବେ ମହାମହିମଙ୍କ ଗାଁ। ଡବଲ ଇଞ୍ଜିନ୍ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଉନ୍ନୟନ ପ୍ରକଳ୍ପର କରିବେ ଶୁଭାରମ୍ଭ। ରଜରେ ତିନିଟି ଲଜ୍ଜା। ନବରଙ୍ଗପୁରର କୋଡ଼ି ଗାଁରେ ଯୁବତୀଙ୍କୁ ଦୁଷ୍କର୍ମ ସହ ହତ୍ୟା ଆଶଙ୍କା। ଘର ବାରିପଟୁ ରକ୍ତାକ୍ତ ମୃତଦେହ ଉଦ୍ଧାର। ପାଟଣାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ, 4 ଗିରଫ। ରାଇରଙ୍ଗପୁରରେ ନାବାଳିକା ସହ କୁକର୍ମ ଅଭିଯୋଗ। ଭୁବନେଶ୍ୱରରେ ଭୟଙ୍କର ଦୁର୍ଘଟଣା। ଚା ପିଇଲା ବେଳେ ଚାପିଦେଲା କାର। ଅଟୋ ଓ ଏକାଧିକ ବାଇକ୍ ଚୁରମାର ହୋଇଛି। ସୈନିକ ସ୍କୁଲ ନିକଟରେ ଘଟିଛି ଏ ଛାତି ଥରା ଦୁର୍ଘଟଣା। ଦୁର୍ଘଟଣା ଏତେ ଭୟଙ୍କର ଯେ କାରଟିର ସମ୍ମୁଖ ଭାଗ ଚୁରମାର ହୋଇଯାଇଛି। ଅଟୋ ସମ୍ପୂର୍ଣ୍ଣ ଓଲଟି ପଡ଼ି ଚେପା ହୋଇଯାଇଥିବା ବେଳେ ବାଇକ୍ ଓ ସ୍କୁଟି ମଧ୍ୟ ଛିନଛତ୍ର ହୋଇଛି। ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ କାରଟି ଦ୍ରୁତ ଗତିରେ ରାସ୍ତାକଡ଼ରେ ଥୁଆ ହୋଇଥିବା ଗାଡ଼ିକୁ ପିଟିବା ସହିତ ଚା ପିଉଥିବା 4 ଜଣଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ 5 ବାଇକ୍ ଓ ଗୋଟିଏ ଅଟୋ ଭାଙ୍ଗି ଚୂନା ହୋଇଯାଇଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଛି car driver. Senior reporter Niranjan Reddy ଦୁର୍ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ରହିଛନ୍ତି। ନିରଞ୍ଜନ, ଦୁର୍ଘଟଣାସ୍ଥଳର ଚିତ୍ର ଟିକେ ଦେଖାନ୍ତୁ। କେମିତି ଏତେ ବେପରୁଆ ଗାଡ଼ି ଚାଳନା କରିପାରେ ଜଣେ ଡ୍ରାଇଭର? କେମିତି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ପବିତ୍ର ରଜ ସଂକ୍ରାନ୍ତିରେ ରାଜଧାନୀରେ ଇଏ ହେଉଛି ସବୁଠାରୁ ଭୟଙ୍କର ଦୁର୍ଘଟଣା। ଇଏ ଦେଖୁଛନ୍ତି, ତାଜା ଚିତ୍ର ଦେଖୁଛନ୍ତି। ଇଏ ହେଉଛି ସେଇ ସ୍ଥାନ, ଗଭର୍ଣ୍ଣମେଣ୍ଟ ନ୍ୟୁ ଏଜି କଲୋନୀ ସାମ୍ନାରେ ଏତେ ବଡ଼ ଦୁର୍ଘଟଣା ଘଟିଛି। ଇଏ ଭୟଙ୍କର, ମର୍ମନ୍ତୁଦ ଏବଂ ଅତି ବେପରୁଆ ଭାବରେ ଏ ଗାଡ଼ି ଚାଳକ ଜଣକ ଏଭଳି ଦୁର୍ଘଟଣା ଘଟେଇଛନ୍ତି। ଇଏ ଗୋଟେ ଦାମିକା କାର ଆପଣ ଦେଖୁଛନ୍ତି। ମୋର ସହକର୍ମୀ ଅନନ୍ତ ବାସୁଦେବ ତ୍ରିପାଠୀ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଗୋଟେ ଦାମିକା କାର ଯୋଉ ରାସ୍ତାଟି ଯାଇଛି, ଆପଣ କହିପାରିବେ ପ୍ରେସ୍ ଛକରୁ ଏମସିଏଲ ଅଫିସକୁ ଯିବା ଯୋଉ ରାସ୍ତାଟି ସଂଯୋଗ କରୁଛି, ସେଇ ରାସ୍ତାରେ ଏ ଦୁର୍ଘଟଣାଟି ଘଟିଛି। ପ୍ରେସ୍ ଛକ ପଟୁ ଆସିଲା ଏ ଗାଡ଼ିଟି, ଯୋଉଟାକି ଏମସିଏଲ ଅଫିସ ଆଡ଼କୁ ଯାଉଥିଲା, ଅର୍ଥାତ୍ ଇଷ୍ଟକୋଷ୍ଟ ରେଲୱେ ଷ୍ଟାଡିୟମ ଆଡ଼କୁ ଯାଉଥିଲା। ଏବଂ ଆମ୍ବ ଗଛଟି ଅଛି ଦେଖନ୍ତୁ, ଏଇ ଆମ୍ବ ଗଛ ଯୋଗୁଁ ଅନେକ ବ୍ୟବସାୟୀଙ୍କ ଜୀବନ ଆଜି ବଞ୍ଚି ଯାଇଛି। ଯଦି ଏ ଆମ୍ବ ଗଛ ନଥାନ୍ତା, ଏ କାରଟି ହୁଏତ ରାସ୍ତା କଡ଼ରେ ବ୍ୟବସାୟ କରୁଥିବା ଚା, ପନିପରିବା ଏବଂ କିଛି ଜଳଖିଆ ବ୍ୟବସାୟ କରିକି ପରିବାର ପୋଷୁଥିବା କିଛି ବ୍ୟବସାୟୀଙ୍କ ଆଜି ନିଶ୍ଚିତ ମୃତ୍ୟୁ ଘଟିଥାନ୍ତା ଯଦି ଏ ଆମ୍ବ ଗଛ ନଥାନ୍ତା। ଇଏ କେତେ ବଡ଼ ଭୟଙ୍କର, କେତେ ମର୍ମନ୍ତୁଦ, କେତେ ବେପରୁଆ, ସିଧାସଳଖ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଅନୁମାନ କରନ୍ତୁ, ଏପର୍ଯ୍ୟନ୍ତ ଯାହା ସୂଚନା ମୋ ପାଖରେ ରହିଛି, 6 ଜଣ ଗୁରୁତର ଭାବରେ ଆହତ ହୋଇକି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ ଅନେକ ସ୍କୁଟି, ଗାଡ଼ି, ଏମାନେ ଏଇ ରାସ୍ତା କଡ଼ରେ ଗାଡ଼ି ରଖିକି କିଏ ଚା ପିଉଥିଲେ, କିଏ ଘର ପାଇଁ ପନିପରିବା କିଣୁଥିଲେ, କିଛି ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିକି ଘରକୁ ଯିବା ପାଇଁ ଅପେକ୍ଷା କରିଥିଲେ। ହଠାତ୍ ଏଇ ଗାଡ଼ିଟି, ଏଇ ଯୋଉ କାରଟି ଆସିଲା, ଦାମିକା କାର, ବେପରୁଆ ଭାବରେ ଗାଡ଼ି ଚଲାଉଥିଲେ। ଯେଭଳି କି ପ୍ରେସ୍ ଛକ ପଟୁ ଆସୁଥିବା ଗାଡ଼ିଟି ଦେଖନ୍ତୁ, ଆମ୍ବ ଗଛରେ ଧକ୍କା ଦେବା ଫଳରେ କେମିତି ପୁଣି ତାର ଦିଗ ପରିବର୍ତ୍ତନ କରିଦେଇଛି।
ଆଜ୍ଞା, କେମିତି ଏ ଦୁର୍ଘଟଣାକୁ ଆପଣ ବର୍ଣ୍ଣନା କରିବେ? ଆଖିରେ ଦେଖିଛନ୍ତି।
ଆଜ୍ଞା, ଆର ରୋଡ ଆରପଟ ସାଇଡ୍ରେ, ଆମେ ରୋଡ ଆରପଟ ସାଇଡ୍ରେ ସେଠି ଗୁପଚୁପ ଖାଉଥିଲୁ। ତ ଅଲ୍ ଅଫ୍ ସଡନ୍ ଗୋଟେ ମାନେ ଏତେ ସ୍ପିଡରୁ ମାନେ ଗୋଟେ ଗାଡ଼ି ସାଉଣ୍ଡ ଆଇଲା। ଆମେ ବୁଲିକି ଅନେଇଲା ବେଳକୁ ସିଏ ଅଟୋ ଉପରେ ବାଡ଼େଇ ହେଇସାରିଲାଣି। ତାପରେ ଉଡ଼ିକି, ତାପରେ ଏଠି ବାଇକକୁ ବାଡ଼େଇକି, ଗଛରେ ବାଡ଼େଇକି ସେ ଏଠି ପଡ଼ିଲା। ଆମେ ଦୌଡ଼ିକି ମାନେ ବହୁତ ଜଲ୍ଦି ଦୌଡ଼ିକି ଆଇଲୁ। ଦେଖିଲା ବେଳକୁ 5-6 ଜଣ ଖଣ୍ଡେ ସେ ପୁରା ଇଞ୍ଜୋର୍ଡ, ଯୋଉମାନେ ରୋଡ ସାଇଡ୍ରେ ଥିଲେ।
କେତେ ଖଣ୍ଡ ଗାଡ଼ିକି ବାଡ଼ିଛି?
ସେ ଫାଷ୍ଟ ଅଟୋକୁ ବାଡ଼େଇଛି, ତାପରେ ତିନିଟା ଖଣ୍ଡେ ବାଇକକୁ ବାଡ଼େଇଛି।
ମାନେ କେତେ ଡିଷ୍ଟାନ୍ସ?
ଇଏ ହେଇଗଲାଣି 40 ମିଟର ହେଇଗଲାଣି। ସେ ହମ୍ପସରୁ ଏ ଯାଏଁ ସେ ଉଡ଼ିକି ପୁରା ହେଇଛି।
ଯାହା ଆମ୍ବ ଗଛଟା ନଥିଲେ ଆହୁରି କେତେ ଜଣଙ୍କ ଜୀବନ।
ଆହୁରି ସେପଟେ ଦୋକାନ ଉପରେ ପଡ଼ିଥାନ୍ତା ଗାଡ଼ିଟା ଯାଇକି। ଯେ ଜୋରୁ ସେ ମାନେ ସେ ସ୍ପିଡ ବର୍ଣ୍ଣନା କରିହବନି, ଯୋଉ ସ୍ପିଡରେ ସେ ଗାଡ଼ି ନେଇକି ଆସିଛି ସେପଟୁ।
ଏ ଯୋଉ କାରର ଡ୍ରାଇଭର, ଅନ୍ୟ ସହଯୋଗୀ ମାନେ କୁଆଡେ ଯାଇଛନ୍ତି?
ଆମେ ଆସିଲା ବେଳକୁ ତା ଭିତରେ କେହି ନଥିଲେ। ଆମେ ଏପଟୁ ଫାଷ୍ଟ ଦେଖିଲୁ ଏମାନେ ଯୋଉ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ ଇଏ କରିକି ଧରିକି ସେପଟୁ ଗଲା ବେଳକୁ ସେ ଭିତରେ କେହି ନଥିଲେ।
ସବୁ ଫେରାର। କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
6 ଜଣ ଖଣ୍ଡେ ହେଇଛନ୍ତି, 4 ଜଣ ପୁରା ସିରିୟସ୍ ଅଛନ୍ତି।
ସିରିୟସ୍ ଅଛନ୍ତି।
ସିରିୟସ୍ ଅଛନ୍ତି।
ଆଉ କୋଉମାନେ ଡକେଇଲେ ଆମ୍ବୁଲାନ୍ସକୁ ବା 112?
ମୁଁ ତିନି ଆଉ 2-3 ଜଣ ଅଛନ୍ତି ଭାଇମାନେ, ସେମାନେ ବି ଫୋନ କଲେ। ତ PCR ଆସିଲା, ଆମ୍ବୁଲାନ୍ସ ଆସିଲା। ତ ଆଉ ଜଣେ ଏଇଠି ଆମ ଲୋକାଲ ଭାଇ ତାଙ୍କ ନିଜ ଆମ୍ବୁଲାନ୍ସ ନେଇକି ଆସିକି ଜଣକୁ ଆଗ କଳିଙ୍ଗ ହସ୍ପିଟାଲ ନେଇଗଲେ, ଯିଏ ଅଧିକ ସିରିୟସ୍ ଥିଲେ। ଆଉ PCR 108 ambulance ନେଇକି ଗଲା 6 ନମ୍ବର।
କଣ ପାଇଁ ଏ ଦୁର୍ଘଟଣା ଆପଣ ଅନୁମାନ କରୁଥିବେ? ବେପରୁଆ ଭାବରେ ନିଶା ସେବନ, ଯେହେତୁ ରଜ,
ବେପରୁଆ ହେଇପାରିଥାଏ, କହିପାରିବି, କିନ୍ତୁ ସ୍ପିଡ ସବୁଠୁ ବଡ ହଉଛି କାରଣ ହଉଛି ସ୍ପିଡ। ସ୍ପିଡ ଯୋଗୁଁ ଆଜି ଏ ଘଟଣାଟା ହେଇଛି। ହମ୍ପସ ଯଦି ସେ ଦେଖିଥାନ୍ତେ, ସେ ଏତେ ସ୍ପିଡ ସେ କେବେ ହେଇନଥାନ୍ତେ, ଉଡ଼ି ନଥାନ୍ତେ କି କାହା ଉପରେ ଆସିକି ବାଡ଼େଇ ହେଇନଥାନ୍ତେ।
ମାନେ ଫିଲ୍ମ ଷ୍ଟାଇଲରେ କାରଟି।
ପୁରା ଫିଲ୍ମ ଷ୍ଟାଇଲରେ, ଫୁଲ ଫିଲ୍ମ ଷ୍ଟାଇଲରେ ସେଇଠୁ ଯାହା ଉଡ଼ିଛି ଆସିକି ଅଟୋ ଉପରେ।
ଛୋଟିଆ ତ ହମ୍ପସଟା ଉଡ଼ିବ କ'ଣ ଯଦି
ବହୁତ ସ୍ପିଡ ବା ସେଇ ଯୋଗୁଁ ଉଡ଼ିଛି। ନାଇଁ।
ହମ୍ପସ ଅନ୍ୟ ହମ୍ପସ ଛୋଟିଆଟେ ଏତେ ଉଡ଼ିଯିବ କି? ବହୁତ ସ୍ପିଡ ଚଲେଇବା ନହେଲେ ନିଶା ଆକ୍ଚୁଆଲି କହିଲେ
ଆପଣ ଜଣେ ଡ୍ରାଇଭର, କଣ ଆପଣ ଜଣେ ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ଡ୍ରାଇଭର ହିସାବରେ କହିଲେ ଏ ଦୁର୍ଘଟଣାଟା କେମିତି ହେଇଥିବ?
ଆଜ୍ଞା। କାରଣ ହଉଛି ଓଭର ସ୍ପିଡ ଆଜ୍ଞା, ମଦ ପିଇକି ଚଲାଉଥିବେ, ଅନ୍ୟ କିଛି କାରଣ ହେଇନଥାଇପାରେ ମୋ ହିସାବରେ। କାହିଁକି ଛୁଟି ଦିନ ଲୋକ ମଦ ପିଇକି ଗାଡ଼ି ଚଲେଇଥିବେ, ଆଉ କିଛି ନାହିଁ। ଆମେ 30-40 ଚଲାଉଛୁ ତ ଆମର ତ କେବେ କୋଉଠି କ'ଣ ହଉନି। ହଁ, ହେଇଥାଇପାରେ କୋଉଠି ଘଷି ହଉଛି କି ଗୋଟେ ଲଗେଇ ଦଉଛି, ସେ ଚାଲୁଛି, ନର୍ମାଲ କଥା। ଏମିତି ଚଲେଇଲେ କ'ଣ ହବ? ଏମିତି ଚଲେଇଲେ ନିଜ ପ୍ରାଣ ମରିବ, ଅନ୍ୟ ଲୋକକୁ ମାରିବେ, ଲାଭ କ'ଣ ହବ? ସେ କଣ ଏବେ କ'ଣ ହଉଛି ଆଗ ଦେଖନ୍ତୁ, କାହାକୁ ମାରିଛି, କେତେ ଜଣ ମରିଛନ୍ତି, କ'ଣ ନାହିଁ କିଛି ଜଣା ନାହିଁ।
ସେ ଗୁରୁତର ଅଛନ୍ତି।
ଗୁରୁତ୍ୱ ନିହାତି ଅଛନ୍ତି।
ଦେଖିପାରୁଥିବେ ଚିତ୍ର, ଏଇ ଯୋଉ କାରଟି ଦୁର୍ଘଟଣା ଘଟେଇଛି ଏବଂ ଏ କାର ଚାଳକ ତାଙ୍କର ସହଯୋଗୀମାନେ ଏଠୁ ଫେରାର ହେଇଯାଇଛନ୍ତି ଏବଂ ପୋଲିସ ଆସିକି ପହଞ୍ଚିକି ରାସ୍ତା କ୍ଲିୟର କରୁଛି, ଟ୍ରାଫିକ କ୍ଲିୟର କରୁଛି। ଏବଂ ଯେହେତୁ ଏଇ ଯୋଉ ରାସ୍ତାରେ ମୁଖ୍ୟ ରାସ୍ତା ନୁହଁ, ପ୍ରେସ୍ ଛକରୁ ଏବଂ MCL ଆଡ଼କୁ ଯାଉଥିବା ତାଙ୍କ ଏଇ ଗାଡ଼ିରୁ କିଛି ବ୍ୟାଗ, କିଛି ପରିଚୟ ପାଇବା ପାଇଁ ପୋଲିସ ସର୍ଚ୍ଚ କରୁଛି, ଦେଖୁଛନ୍ତି। ପୂଜା, ଏ ଯୋଉ ଆଜି ରଜରେ ଏତେ ବଡ଼ ଅଘଟଣ, ଆଜି ଏଇ ଆମ୍ବ ଗଛ ଯଦି ନଥାନ୍ତା, ଏଇ ରାସ୍ତା କଡ଼ରେ ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନଙ୍କୁ ହୁଏ ଉପରେ ବଡ଼ ଦୁର୍ଘଟଣା ଘଟିଥାନ୍ତା, କିଛି ବି ଜୀବନ ହାନି ହେଇଥାନ୍ତା। ଦୁର୍ଘଟଣା ଯୋଗୁଁ ଆଜି ଅନେକ ଲୋକ। ଇଏ ହେଉଛି ଚିତ୍ର। ବର୍ତ୍ତମାନ ପୋଲିସ ଆସିକି ଗାଡ଼ିକୁ ସର୍ଚ୍ଚ କରୁଛନ୍ତି, ଯେହେତୁ ସେମାନେ ଫେରାର ହେଇଯାଇଛନ୍ତି।
ନିରଞ୍ଜନ, ଏ ଗାଡ଼ି କାହାର?
ଏ ଗାଡ଼ିର ଚାଳକ କିଏ, ଗାଡ଼ିର ମାଲିକ କିଏ ଏବଂ କେଉଁଠି ଅଛନ୍ତି ସେମାନଙ୍କୁ ଡକାଯିବ।
ଗାଡ଼ି କିଏ ଡ୍ରାଇଭ୍ କରୁଥିଲେ? ଗାଡ଼ିରେ କ'ଣ ଡ୍ରାଇଭର ଏକା ଥିଲେ ନା ଆଉ କିଏ ବି ଯାତ୍ରୀ ଥିଲେ? ଏ ବାବଦରେ କିଛି ସୂଚନା ମିଳୁଛି କି? କାରଣ ଏତେ ବଡ଼ ଦୁର୍ଘଟଣା ଘଟେଇବା ପରେ ଡ୍ରାଇଭର କିନ୍ତୁ ଚମ୍ପଟ ମାରିଛି। କିଏ ସେ?
ହଁ, ସେଇ କଥା ଏବେ ବଡ଼ ପ୍ରଶ୍ନ ଆଜି ସୃଷ୍ଟି କରିଛି ଯେ ଏ ଗାଡ଼ିରେ କେତେ ଜଣ ବସିଥିଲେ, ଏ ଗାଡ଼ି ଚାଳକ କିଏ ଥିଲେ, ସେ ଜଣେ କଣ ନିଶା ସେବନକାରୀ ଥିଲେ ନା ବେପରୁଆ ଭାବରେ ଗାଡ଼ି ଚଳାଉଥିଲେ, ଏତେ ଜୋରରେ କିଭଳି ଦୁର୍ଘଟଣା ଘଟିଲା? ଏବଂ ଏଇ ଯୋଉ ଆମ୍ବ ଗଛ ସାମ୍ନାକୁ ପିଟିକି ପୁଣି ତାର ଦିଗ ପରିବର୍ତ୍ତନ କରିଛି। ପ୍ରେସ୍ ଛକରୁ MCL office ଆଡ଼କୁ ଯାଉଥିଲା। ଏଇଠି ରାସ୍ତା କଡ଼ରେ ଯୋଉମାନେ ବାଇକ୍ ହଉ ଅଟୋ ରଖିକି କିଛି ଜିନିଷ କିଣାକିଣି କରୁଥିଲେ ସେମାନଙ୍କୁ ମାରିଛି। ଦେଖିପାରୁଥିବେ ରାସ୍ତା ସାରା ରକ୍ତାକ୍ତ, ଦେଖେଇ ହେବା ମହାମୁସ୍କିଲ, ଟିଭିରେ ବା ସ୍କ୍ରିନରେ ଦେଖେଇବା ଇଏ କଷ୍ଟକର ବ୍ୟାପାର। ଏଇଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଛି, ବେପରୁଆ ଭାବରେ ଭୟଙ୍କର ଇଏ ସଡ଼କ ଦୁର୍ଘଟଣା ଘଟିଛି ଆଜି ସନ୍ଧ୍ୟାରେ।
ତ ନିରଞ୍ଜନ, ଏ ଗୁରୁତରଙ୍କ ସଂଖ୍ୟା 4 ନା ଆହୁରି ଅଧିକ ଏବଂ ସେମାନଙ୍କ ଅବସ୍ଥା କ'ଣ?
ଏବଂ ଲୋକମାନେ, ସ୍ଥାନୀୟ ଲୋକେ ଉପସ୍ଥିତ ରହିକି ତୁରନ୍ତ ଆମ୍ବୁଲାନ୍ସକୁ 112କୁ ଖବର ଦେଲେ।
କୋଉଠି ସେମାନଙ୍କୁ ଭର୍ତ୍ତି କରାଯାଇଛି, କୋଉ ହସ୍ପିଟାଲରେ? ନିରଞ୍ଜନ।
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଏପର୍ଯ୍ୟନ୍ତ 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଏଇ ଅଟୋଟି ଦେଖନ୍ତୁ, ଏଇ ଅଟୋଟି ମଧ୍ୟ ଭାଙ୍ଗି ରୁଜି ଯାଇଛି। ଏଇ ଅଟୋଟି ରାସ୍ତା କଡ଼ରେ ଥିଲା, ଏତେ ଜୋର ଦୁର୍ଘଟଣା ଘଟିଛି, ଏଇ ଅଟୋଟି ମଧ୍ୟ ତାର ଦିଗ ପରିବର୍ତ୍ତନ କରିଦେଇଛି। ଅର୍ଥାତ୍ ପ୍ରେସ୍ ଛକରୁ ଏମସିଏଲ ଅଫିସ ଆଡ଼କୁ ମୁହାଁଇବା କଥା, ତା ମୁହଁ ଦେଖନ୍ତୁ। ସେ କାର ଦୁର୍ଘଟଣା ପରେ ସିଏ ମଧ୍ୟ ତାର ଦିଗ ପରିବର୍ତ୍ତନ କରିଦେଇଛି। ଦୁଇଟି ବାଇକ୍, ସ୍କୁଟି, ଏଭଳି ଭାବରେ ଛଅଟି। ଏଇ ଭାଇ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଆଜ୍ଞା, କିଭଳି ଦୁର୍ଘଟଣା?
ମୋ ଗାଡ଼ିଟା ଏଇଠି ମୁଁ ରଖିଦେଇକିରି ଜଷ୍ଟ ଦୋକାନକୁ ଗଲି। ସେ ବଡ଼ ଗାଡ଼ିଟା ସେଇଠୁ ଆସିଲା, ସେ କାରଟା ସେଇଠୁ ଆସିଲା। ସେଇ କାରଟା ସେଇଠୁ ଆସିଲା ମାନେ ତା ଆଗରେ ଗୋଟେ ଅଟୋ ଥିଲା, ଏଇ ଅଟୋ ସିଧା ସେଇ ପଟରୁ ବାଡ଼େଇ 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 ମୋ ଗାଡ଼ି ସହିତ ଏମିତି 6-7ଟା ଗାଡ଼ି ବାଡ଼େଇଗଲା।
ଗାଡ଼ିଟି ସାଇଡରେ ରଖି?
ହଁ, ମୋ ଗାଡ଼ି ପାଖରେ 3-4 ଜଣ ଲୋକ ବସି କଥା ହଉଥିଲେ, ଚା ପିଉଥିଲେ। ସେ ଏମିତି ମାରିଲା ଯେ ଗାଡ଼ିଟା, ସେ ଗାଡ଼ିରୁ ଲୋକମାନେ ଛିଟିକି ହେଇ ସେପଟେ ପଡ଼ିଲେ। ସେ ଯେଉଁମାନେ ପଡ଼ିଲେ 4-5 ଜଣ, ସେ ଏକଦମ ସିରିୟସ୍।
ଗାଡ଼ିରେ କେତେ ଜଣ ଚଲାଉଥିଲେ ବୋଲି କିଛି, ମାନେ ଚଲାଉଥିବ ତ ଜଣେ, କେତେ ଜଣ ବସିଥିଲେ?
ସେଇ ଗାଡ଼ି ତ କେତେ ଜଣ ଚଲାଉଥିଲେ ଆମେ ଦେଖିନୁ।
ଜଣେ ତ ଚଲାଉଥିବ, କେତେ ଜଣ ବସିଥିଲେ?
ସେଇଟା ମୁଁ ଦେଖିନୁ।
ସେମାନେ
ଆମେ ତ ନାଇଁ, ସେମାନେ ଆମେ ଯେମିତି ପଡ଼ିଗଲେ ମୁଁ ସାଙ୍ଗେ ସାଙ୍ଗେ ଲୋକ ଆମେ ଗଦା ହେଇକି ଲୋକଙ୍କୁ ଉଠେଇକି ନେଇକି ଇଏ କଲୁ ଆଉ ଉଦ୍ଧାର କଲୁ। ଆଉ ପୋଲିସ 2ଟା ଗାଡ଼ି ଆସିଲା, PCR van ଆଇଲା 2ଟା, ଆମ୍ବୁଲାନ୍ସ ଗୋଟେ ଆଇଲା। ଟୋଟାଲ ଆମେ ପଠେଇଲୁ 2 2 4 2 6 ଜଣ ପଠେଇଛୁ ଆମେ।
ଆଜି ସୌଭାଗ୍ୟର କଥା ଆପଣ ଇଞ୍ଜୁର୍ଡ ହେଇନାହାନ୍ତି।
ଭଗବାନଙ୍କୁ ଲାଖ ଲାଖ ଶୁକ୍ରିୟା। ଗାଡ଼ିଟା ମୁଁ ସେଇ ରଖିଦେଇକି ଜଷ୍ଟ ଭିତରକୁ ଗଲି।
କିଛି ସମୟର
ସିର୍ଫ ମାତ୍ର 1 ମିନିଟ୍ 2 ମିନିଟ୍ ଭିତରେ ଘଟଣା।
ଆପଣ ଗାଡ଼ି ରଖିଛନ୍ତି, ସେ କାରଟି ଆସି ମାରିଲା। ଆଜ୍ଞା, ସେ ଯୋଉ ଆମ୍ବ ଗଛଟି ଅଛି, ସେ ଆମ୍ବ ଗଛ ନଥିଲା ଆଜି କଣ ଅବସ୍ଥା ହେଇଥାନ୍ତା?
ଆମ୍ବ ଗଛ ନଥିଲା, ସେ ତ ଗାଡ଼ିଟା ପୁରା ସେ ପଳେଇଥାନ୍ତା ଆଗରୁ ଆଗକୁ।
ସେ ଯେତେ ସବୁ ଦୋକାନ ଅଛି ସେ ଦୋକାନ
ଯାଇକି ମାଡ଼ି ଯାଇଥାନ୍ତା।
150 ସ୍ପିଡରେ ଗାଡ଼ି ଆସିଛି।
ତ ନିରଞ୍ଜନ, ଆ ଭିତରେ ବଡ଼ ପ୍ରଶ୍ନ, ଇଏ ଗାଡ଼ିର ମାଲିକ କିଏ, ଗାଡ଼ି କିଏ ଚଲାଉଥିଲା, ଏ ବାବଦରେ ପୋଲିସ ଶୀଘ୍ର ତଦନ୍ତ କରୁ। ସିସିଟିଭି ଫୁଟେଜ ମଧ୍ୟ ମିଳିବା ବୋଧ ହୁଏ। ଇଏ ଯେଉଁଭଳି ଭାବରେ ଜନଗହଳିପୂର୍ଣ୍ଣ ଏବଂ ମାର୍କେଟ, ଏଠି ମିଳିବା ବେଶୀ କଷ୍ଟ ହେବନି ପୋଲିସକୁ। ଏଥିରୁ ହୁଏତ ପୁରା ଘଟଣା ସ୍ପଷ୍ଟ ହୋଇଯିବ। କିନ୍ତୁ ରାଜଧାନୀରେ ଦାମୀ ଗାଡ଼ି ପୁଣି କେମିତି ବେପରୁଆ ଗାଡ଼ି ଡ୍ରାଇଭିଂ କରିଛି, ତାର ଆଉ ଏକ ଇଏ ଉଦାହରଣ ଆମେ କହିପାରିବା, ଯେଉଁଠି ଏକାଧିକ ଅଟୋ, ବାଇକ୍ ଚୁରମାର ହୋଇଛି ଏବଂ ଇଏ ଗାଡ଼ିର ଅବସ୍ଥା ଦେଖିଲେ ଜଣାପଡ଼ୁଛି ଯେ ଗୁରୁତରଙ୍କ ଅବସ୍ଥା କ'ଣ ଥିବ। ସେ ସଂଖ୍ୟା ପୁଣି 6 ଆପଣ କହିଲେଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ। କକ୍ରୋଚ ଜନତା ପାର୍ଟି ବା ସିଜେପିର ପ୍ରତିଷ୍ଠାତାଙ୍କୁ ଆକ୍ରମଣ। ଜୟପୁରରେ ବିକ୍ଷୋଭ ବେଳେ ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କୁ ଚାପୁଡ଼ା ମାରିଲେ ଅଜଣା ଯୁବକ। ଜୟପୁର ଶହୀଦ ସ୍ମାରକୀଠାରେ ଛାତ୍ର ଆନ୍ଦୋଳନ ସମୟରେ ଏଭଳି ଘଟଣା ଘଟିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ବେକାରୀ ସମସ୍ୟା ପ୍ରସଙ୍ଗରେ ପ୍ରତିବାଦ କରୁଥିବା ଶତାଧିକ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ପାଇଁ ଅଭିଜିତ ସେଠାରେ ପହଞ୍ଚିବା ମାତ୍ରେ ଏ ଆକ୍ରମଣ ହୋଇଥିଲା। ଅଭିଜିତଙ୍କୁ ସମର୍ଥକମାନେ କାନ୍ଧରେ ବସାଇ ଭିଡ଼ ଭିତରକୁ ନେଉଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କୁ ଚାପୁଡ଼ା ମାରିଥିଲେ। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସିଜେପିର ସମର୍ଥକମାନେ ଆକ୍ରମଣକାରୀଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଆକ୍ରମଣ କରିଥିବା ଦୁଇ ଜଣ ଯୁବକଙ୍କୁ ଅଟକ ରଖିଛି। ପୁଣି ରେଷ୍ଟୁରାଣ୍ଟରେ ନିଆଁ, ଜଳିଗଲା ଜୀବନ। କର୍ଣ୍ଣାଟକ ମହୀଶୂରର ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ, ଚାଲିଗଲା ଦୁଇ ପର୍ଯ୍ୟଟକଙ୍କ ଜୀବନ। 6 ଜଣ ଏଥିରେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଲେ ଦାର୍ଜିଲିଂର 26 ବର୍ଷୀୟ ଶାହିନ ଏବଂ ନେପାଳର 24 ବର୍ଷୀୟ ପ୍ରକାଶ। ଆହତଙ୍କ ମଧ୍ୟରେ କନ୍ନଡ଼ ଫିଲ୍ମ ଅଭିନେତା ପ୍ରୀତମ ରହିଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ନିଆଁ ଲାଗିବା ସମୟରେ ରେଷ୍ଟୁରାଣ୍ଟ ଭିତରେ ପ୍ରାୟ 25 ଜଣ ଲୋକ ଥିଲେ। ଧୂଆଁ ଯୋଗୁଁ କିଛି ଗ୍ରାହକ ଜୀବନ ବଞ୍ଚାଇବାକୁ ଉପର ମହଲାରୁ ତଳକୁ ଡେଇଁ ପଡ଼ିଥିଲେ। ଅଗ୍ନିଶମ ବାହିନୀର କହିବା ଅନୁସାରେ ରୁଫଟପ୍ ଗାର୍ଡେନରେ ଥିବା ଜ୍ୱଳନଶୀଳ ସାମଗ୍ରୀ ଯୋଗୁଁ ନିଆଁ ବିଜୁଳି ବେଗରେ ବ୍ୟାପି ଯାଇଥିଲା। ମହୀଶୂର ଡେପୁଟି କମିଶନର ଏବଂ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରୁଛନ୍ତି। କେମିତି ଏଲନିନୋକୁ ମାତ୍ ଦେବ ଓଡ଼ିଶା, କ'ଣ ରହିବ ଷ୍ଟ୍ରାଟେଜି? ରାଜ୍ୟରେ ଏଲନିନୋର ପ୍ରଭାବ କମ୍ ରହିବା ସମ୍ଭାବନା ଥିଲେ ମଧ୍ୟ ମୁକାବିଲା ପାଇଁ ସଜାଗ ଓଡ଼ିଶା ସରକାର। ଏନେଇ ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଲନିନୋର ସମ୍ଭାବ୍ୟ ପ୍ରଭାବକୁ ଦୃଷ୍ଟିରେ ରଖି ଆଗୁଆ ପ୍ରସ୍ତୁତି ଓ ସମନ୍ୱିତ କାର୍ଯ୍ୟାନୁଷ୍ଠାନ ପାଇଁ ସିଏସ୍ ଅନୁ ଗର୍ଗ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ସ୍ଥିତି ଓ ବର୍ଷାର ଆକଳନ ସମେତ ଆଇଏମ୍ଡିର ପୂର୍ବାନୁମାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପାଣିପାଗ ବିଭାଗର ଆକଳନ ଅନୁସାରେ ଏଲନିନୋ ପ୍ରଭାବରେ ସାରା ଦେଶରେ ସ୍ୱାଭାବିକଠୁ କମ୍ ବର୍ଷା ହୋଇପାରେ। ତେବେ ପୂର୍ବବର୍ଷର ବିଶ୍ଳେଷଣ କହୁଛି, ଏଲନିନୋ ଦ୍ୱାରା ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହେବନି। ବର୍ଷା କମ୍ ହେଲେ ମଧ୍ୟ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବାକୁ ବିଭିନ୍ନ ବିଭାଗକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ଟିଟଲାଗଡ଼ ବ୍ୟବସାୟୀ ଶମ୍ଭୁ ଅଗ୍ରୱାଲଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଆକ୍ସନ। ଦୁଇ ଅଭିଯୁକ୍ତ ଶୁଭମ ରଣା ଓ ସନ୍ତୋଷ ରଣାଙ୍କୁ ଗିରଫ କରିଛି ପୋଲିସ। ଜମିଜମା ମାମଲାରେ ଟଙ୍କା ମାଗି ବ୍ୟବସାୟୀଙ୍କୁ ଉଭୟ ଆକ୍ରମଣ କରିଥିଲେ। ତେବେ ଗିରଫ ସନ୍ତୋଷ ବହୁଚର୍ଚ୍ଚିତ ଅଭିମନ୍ୟୁ ସାହୁ ହତ୍ୟା ମାମଲାରେ ଜେଲ୍ ଯାଇଥିଲା। ସର୍ତ୍ତମୂଳକ ଜାମିନରେ ଆସି ସନ୍ତୋଷ କ୍ରାଇମ୍ ସିଣ୍ଡିକେଟ୍ ଚଳାଇଥିଲା। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋରଞ୍ଜନ, ଇଏ ବ୍ୟବସାୟୀଙ୍କୁ ଆକ୍ରମଣ କାହିଁକି, ଏମାନେ କିଏ, ଉଦ୍ଦେଶ୍ୟ କଣ ପଛରେ ଥିଲା?
ଯିଏ ଶମ୍ଭୁ ଅଗ୍ରୱାଲ ରହିଛନ୍ତି ଟିଟଲାଗଡ଼ ନୀଳଚକ୍ର ନଗରର, ତାଙ୍କର ଜମି କିଣା ବିକାକୁ ନେଇକି ଏମାନେ ଏକ୍ସଟୋର୍ସନ ମାଗୁଥିଲେ ଏବଂ ଏକ୍ସଟୋର୍ସନ ମାଗିବାର ମଧ୍ୟ ଫୋନ କଲ୍ ଡିଟେଲ ମଧ୍ୟ ଏସପି ଟ୍ରେସ୍ କରିସାରିଛନ୍ତି ଏବଂ ଯୋଉ ନମ୍ବରରୁ ଫୋନ ଆସୁଥିଲା ସିଏ ନମ୍ବର ମଧ୍ୟ ସନ୍ତୋଷ ରଣା ବୋଲି ଜଣାପଡ଼ିଛି ଏବଂ ସନ୍ତୋଷ ରଣା ସହିତ ଆଉ କିଛି ଜଣ ଅଭିଯୁକ୍ତଙ୍କ ମଧ୍ୟ ନାଁ ଆସିସାରିଛି। ଏ ନେଇକି ଏସପି ମଧ୍ୟ ଯେହେତୁ ତଦନ୍ତ ଚାଲିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ସନ୍ତୋଷ ରଣା ଯିଏ 2013 ମସିହା ବହୁଚର୍ଚ୍ଚିତ ବିଜେଡି ନେତା ଅଭିମନ୍ୟୁ ସାହୁ, ଯିଏ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କର ସ୍ୱାମୀ ଥିଲେ, ଅଭିମନ୍ୟୁ ସାହୁଙ୍କ ମର୍ଡର କେସ୍ରେ ତାଙ୍କୁ ସମ୍ପୃକ୍ତି ଥିଲା। ସେ ଜେଲ୍ ଯାଇଥିଲେ, ପାଖାପାଖି 11ରୁ 12 ବର୍ଷ ଜେଲରେ ରହିଲା ପରେ ମାନ୍ୟବର ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନରେ ଆସିଛନ୍ତି ଏବଂ ଜାମିନରେ ଆସିଲା ପରେ ପୁରାପୁରି ସିଣ୍ଡିକେଟ୍ ଚଲାଉଥିଲେ, କ୍ରାଇମ୍ ସିଣ୍ଡିକେଟ୍ ଚଲାଉଥିଲେ। କିନ୍ତୁ ଯେତେବେଳେ ଆଜି ବ୍ୟବସାୟୀ ଶମ୍ଭୁ ଅଗ୍ରୱାଲଙ୍କୁ ଆକ୍ରମଣ କରିଥିଲେ, ତାପରେ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲରେ କିନ୍ତୁ କିଛି ଲୋକ ଯାଇକି ଚାପ ସୃଷ୍ଟି କରିଥିଲେ ଶମ୍ଭୁ ଅଗ୍ରୱାଲ ଥାନାରେ କୌଣସି ପ୍ରକାର ଅଭିଯୋଗ ନ କରିବା ପାଇଁ। ତେଣୁ ଯେତେବେଳେ ଏସପି ଏ ଘଟଣାରେ ଇଣ୍ଟରଫିୟର କରିଛନ୍ତି, ତାହେଲେ ଦୁଇ ଜଣ ହାର୍ଡକୋର କ୍ରିମିନାଲ ଧରା ପଡ଼ିଛନ୍ତି ଏବଂ ତାଙ୍କ ଭିତରେ ସନ୍ତୋଷ ରଣା ରହିଛନ୍ତି, ଯିଏ ବହୁଚର୍ଚ୍ଚିତ ଅଭିମନ୍ୟୁ ସାହୁ ହତ୍ୟା ମାମଲାରେ ଜଡ଼ିତ ଥିଲେ, ଦୋଷୀ ସାବ୍ୟସ୍ତ ହେଇଥିଲେ, ଦୋଷୀ ସାବ୍ୟସ୍ତ ହେଇକି ଜେଲ ଭିତରେ ଥିଲେ। ତାପରେ ମାନ୍ୟବର ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନରେ ସେ ଆସିକି ଥିଲେ। ତ ଏବେ ପ୍ରଶ୍ନ ଉଠୁଛି, ହସ୍ପିଟାଲକୁ କିଏ ଯାଇଥିଲା, କିଏ ଚାପ ସୃଷ୍ଟି କରିଥିଲା ଏବଂ ଆଉ କିଏ କିଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, କ୍ରାଇମ ସିଣ୍ଡିକେଟରେ କିଏ କିଏ ଅଛନ୍ତି, ଏ ନେଇକି ଏବେ ବୋଧେ ଯାହା ଜଣାପଡୁଛି ଏସପି ନିଜେ ବ୍ୟକ୍ତିଗତ ଭାବରେ ତଦନ୍ତ କରୁଛନ୍ତି। ଆସନ୍ତାକାଲି ସକାଳୁ ଏ ନେଇକି ସ୍ପଷ୍ଟ ହେଇଯିବ ଯେ ଟିଟଲାଗଡ଼ର କ୍ରାଇମ ନେଟୱାର୍କକୁ, କ୍ରାଇମ ସିଣ୍ଡିକେଟକୁ କିଏ ଚଳାଉଛି ଏବଂ ଆକ୍ରମଣ ପରେ କିଏ ଯାଇକି ହସ୍ପିଟାଲକୁ ଚାପ ସୃଷ୍ଟି କରିଥିଲା। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଜରେ ସାଂଘାତିକ ଲଜ୍ଜା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଲା ତିନି ତିନିଟି ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ। ନବରଙ୍ଗପୁର କୋଡ଼ିଗାଁରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗକୁ ନେଇ ହଲଚଲ। ଗତକାଲି ରଜ ଖେଳିବାକୁ ସାଙ୍ଗସାଥୀଙ୍କ ସହ ଯାଇ ଆଉ ଫେରି ନଥିଲେ ଯୁବତୀ ଜଣକ। ପରେ ଯୁବତୀଙ୍କ ବାରିପଟୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଦୁଷ୍କର୍ମ ପରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ସେପଟେ ମୟୂରଭଞ୍ଜ ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଦୁଇ ଭଉଣୀ ଦୁଇ ପୁରୁଷ ବନ୍ଧୁଙ୍କ ସହ ବାଇକ୍ରେ ଯିବାବେଳେ ଜଙ୍ଗଲରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମାମଲାରେ ମୋଟ 3 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରି ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ତ ସାଇଣ୍ଟିଫିକ ଟିମ୍ ବି ଆମର ଆସିବ, ଆମେ କ୍ରାଇମ୍ ସିନ୍ ଭିଜିଟ୍ କରୁଛୁ ଏବେ। ଫାଉଲ ପ୍ଲେ ପ୍ରାଇମା ଫାସାଇ ଆମେ ସନ୍ଦେହ କରୁଛୁ, ଆମେ ସବୁ ଆଙ୍ଗେଲରେ ଦେଖିବା ଏବେ। ଆଗରୁ ସାଇଣ୍ଟିଫିକ ଟିମ୍ ଆସିକି ଆଉ ତାର ଇନକ୍ୱେଷ୍ଟ ପୋଷ୍ଟମର୍ଟମ ହେଲା ପରେ କନଫର୍ମ ଜଣା ପଡିବ। ସେଇ ହିସାବରେ ଆମେ ପଚରା ପଚରି କରୁଛୁ କି କାହା ସାଙ୍ଗରେ କିଛି ତାର ରିଲେସନ ଥିଲା କି, ମାନେ ରିପୋର୍ଟସ ଆସିବେ, ଏଭିଡେନ୍ସେସ୍ ଆସିବେ, ତାପରେ ହିଁ ଆମେ ସେ କନଫର୍ମ କହିପାରିବା ନା। ତାପରେ ଆମେ ଦେଖିବା, ଆଗରୁ କନଫର୍ମ ହେଲା ପରେ ହିଁ ଆମେ କିଛି କହିପାରିବା, ଅଦରୱାଇଜ କିଛି ଏମିତି କହିବା ଠିକ ରହିବନି।
ଆମେ ଇନଭେଷ୍ଟିଗେସନ୍ କରିକିରି ଜାଣିବାକୁ ପାଇଲୁ ଯେ ଚାରିଟା ପିଲା ଇନଭଲ୍ଭ ଥିଲେ। ସେମାନେ ପଣ୍ଡାମୁଣ୍ଡା ଭିଲେଜର। ଆଉ ଡାକ୍ତରୀ ମାଇନା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଇନଭେଷ୍ଟିଗେସନ୍ ପରେ ଚାରିଜଣ ଏକ୍ୟୁଜ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଆସିଲା। ବର୍ତ୍ତମାନ ସୁଦ୍ଧା ଆମେ 3 ଜଣଙ୍କୁ ଅଟକ ରଖିଛୁ। ଏସ୍ କେ ମକବୁଲ, ଏସ୍ କେ ଟିପୁ ଆଉ ଏସ୍ କେ ଓମାନ, 3 ଜଣଙ୍କୁ ଅଟକ ରଖିଛୁ। ମୋଟରସାଇକେଲ ସିଜ୍ କରିଛୁ। ଆଉ ଏଇଟା ଯେଉଁ ଗ୍ୟାଙ୍ଗରେପ୍ର ଆଲିଗେସନ୍ସ ଆସୁଛି, ବର୍ତ୍ତମାନ ଆମେ ଭିକ୍ଟିମକୁ ପଚାରିଲା ପରେ ସେଇଟା ଗ୍ୟାଙ୍ଗରେପ୍ ନୁହେଁ, ତାଙ୍କ ସହିତ ଏସ୍ କେ ମକବୁଲ ହିଁ ଥିଲେ ଆଉ ସେ ତାଙ୍କୁ ସେକ୍ସୁଆଲ ଆସଲ୍ଟ ହେଇଛି।
ଭଦ୍ରକରେ ବଲିଉଡ ଅଭିନେତ୍ରୀ କରିଶ୍ମା କପୁର। ଏକ ଜୁଏଲାରୀ ଶୋରୁମ୍ର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାଜି ଭଦ୍ରକ ଆସିଥିଲେ କରିଶ୍ମା। ତା ସହ ନିଜର ଫ୍ୟାନ୍ଙ୍କ ଉଦ୍ଦେଶ୍ୟରେ ମଞ୍ଚରେ ନାଚିଥିଲେ। ପରେ ଆନୁଷ୍ଠାନିକ ଭାବେ ଅଳଙ୍କାର ଦୋକାନର ଉଦ୍ଘାଟନ କରିବା ସହ ଫଟୋ ସୁଟ୍ କରିଥିଲେ। କରିଶ୍ମା କହିଛନ୍ତି, ଓଡ଼ିଶା ଆସି ମୁଁ ବହୁତ ଖୁସି। ଆଗାମୀ ସମୟରେ ମୁଁ ଓଡ଼ିଶାର ଅନେକ ସ୍ଥାନ ବୁଲି ଦେଖିବା ପାଇଁ ପୁଣି ଥରେ ଓଡ଼ିଶା ଆସିବି। ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ବହୁତ ଧନ୍ୟବାଦ।
बहुत ही अच्छा लग रहा है यहाँ आके। तो बहुत ही अच्छा लग रहा है, आप सबका प्यार देखकर, सभी लोगों का बहुत बढ़िया लग रहा है। Thank you so much for welcoming me here. यहाँ बहुत अच्छा लग रहा है एंड I hope मुझे कोई मौका मिले कि मैं जाके कुछ अच्छा साइट सीइंग करूँ। Thank you so much, lots of love, thank you.
ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।